ବର୍ଷର ବାଳକଙ୍କୁ ମସ୍କ ଦେଲେ ଚାକିରି। ସ୍ପେସ୍ ଏକ୍ସରେ କରିବେ କାମ, ସଫ୍ଟଓାର ଇଞ୍ଜିନିୟର ଭାବେ ଯୋଗଦେବେ। ଖେଳକୁଦ କରିବା ବୟସରେ ମିଳିଲା ବଡ଼ ଚାକିରି। 14 ବର୍ଷ ବୟସରେ ଏଲନ୍ ମସ୍କ ଦେଲେ ନିଯୁକ୍ତି। କାଇରେନ୍ କାଜି ନାମକ ଏକ 14 ବର୍ଷର ବାଳକଙ୍କୁ ଯାହା ମିଳିଛି, ଅନେକଙ୍କ ପାଇଁ ତାହା ଏକ ସ୍ୱପ୍ନ। ସ୍ପେସ୍ ଏକ୍ସ କମ୍ପାନୀରେ ଚାକିରି କରିବାକୁ ମିଳିଛି ତାଙ୍କୁ ଅଫର। ଏଠାରେ ସେ ସଫ୍ଟଓାର ଇଞ୍ଜିନିୟର ଭାବେ କାମ କରିବେ। ତେବେ ଏତେ କମ୍ ବୟସରୁ ଏମିତି କେଉଁ କାରଣ ପାଇଁ ତାଙ୍କୁ ମିଳିଲା ନିଯୁକ୍ତି, ଆସନ୍ତୁ ଜାଣିବା। ଲିଙ୍କଡଇନ୍ ପୋଷ୍ଟରେ କାଜି ତାଙ୍କ ନିଯୁକ୍ତି ସମ୍ପର୍କରେ ଖବର ଦେଇଛନ୍ତି। ସେ କହିଛନ୍ତି, ସ୍ପେସ୍ ଏକ୍ସ ଏକ ବିରଳ କମ୍ପାନୀ, ଯିଏକି ବୟସ ବଦଳରେ ତାଙ୍କ ଯୋଗ୍ୟତାକୁ ଚିହ୍ନି ପାରିଛି। ଖୁବ୍ ଶୀଘ୍ର ସେ ଷ୍ଟାରଲିଙ୍କ ଇଞ୍ଜିନିୟରିଂ ଟିମ୍ରେ ଯୋଗ ଦେବାକୁ ଯାଉଛନ୍ତି। କାଜି ଜଣେ ବିଚକ୍ଷଣ ପ୍ରତିଭାବାନ ବାଳକ। ସେ 2 ବର୍ଷ ବୟସରେ ପୁରା ବାକ୍ୟ କହିପାରୁଥିଲେ। କେଜିରେ ପଢ଼ିବା ବେଳେ ରେଡିଓରୁ ଶୁଣିଥିବା ଖବର ସାଙ୍ଗ ଓ ଶିକ୍ଷକମାନଙ୍କୁ କହୁଥିଲେ। 9 ବର୍ଷ ବୟସରେ ତୃତୀୟ ଶ୍ରେଣୀରେ ପଢ଼ିବା ବେଳେ ପାଠ ତାଙ୍କୁ ଆଦୌ କଷ୍ଟ ଲାଗୁନଥିଲା। ତାପରେ ତାଙ୍କ ବାପା ମା କାଲିଫର୍ଣ୍ଣିଆର ଏକ କମ୍ୟୁନିଟି କଲେଜରେ ତାଙ୍କ ନାଁ ଲେଖେଇଦେଲେ। ସେଠାରେ ମଧ୍ୟ ତାଙ୍କର ପ୍ରଦର୍ଶନ ବେଶ୍ ଭଲ ଥିଲା। ସେ ଏକ ଇଣ୍ଟେଲ ଲ୍ୟାବ୍ରେ ଇଣ୍ଟର୍ନ ଭାବେ କାମ କଲେ, ଯାହା ତାଙ୍କ ଜୀବନକୁ ଏକ ଭିନ୍ନ ମୋଡ଼ ଦେଇଥିଲା। କାଜି ତାଙ୍କ ପୋଷ୍ଟରେ ଉଲ୍ଲେଖ କରିଛନ୍ତି ଯେ ସିଲିକନ୍ ଭ୍ୟାଲିର ଅନେକ କମ୍ପାନୀ ବୟସକୁ ଦେଖି ତାଙ୍କୁ ନିଯୁକ୍ତି ଦେବାକୁ ମନା କରି ଦେଇଥିବା ବେଳେ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସ ତାଙ୍କୁ ସୁଯୋଗ ଦେଇଥିବାରୁ ସେ ବେଶ୍ ଖୁସି। ଆମେରିକୀୟ ଉଦ୍ୟୋଗୀ ମସ୍କଙ୍କ କମ୍ପାନୀ ସ୍ପେସ୍ ଏକ୍ସ ମହାକାଶକୁ ଯାତ୍ରୀ ପ୍ରେରଣ ଦିଗରେ କାର୍ଯ୍ୟ କରୁଛି। ଏଥିସହିତ ଟେସ୍ଲା ଏବଂ ଟ୍ୱିଟର ଭଳି କମ୍ପାନୀର ପରିଚାଳନା ମଧ୍ୟ ସେ କରୁଛନ୍ତି। Bureau report, Prameya news 7.com।